ଲୋକାର୍ନୋ ଫିଲ୍ମ ଫେଷ୍ଟିଭାଲ 2024 ପାର୍ଡୋ ଆଲ୍ଲା କାରିକିଆ ଆୱାର୍ଡରେ ସମ୍ମାନିତ ହେଲେ ବଲିଉଡ ବାଦଶାହ। ଫ୍ୟାନ୍ସକୁ କହିଲେ "I love you too." ଆଜ୍ଞା ହଁ, ଆପଣ ବଲିଉଡ କିଙ୍ଗ ଶାହରୁଖ ଖାନଙ୍କ କଥା ତ ସମସ୍ତେ ଜାଣିଥିବେ। ବଲିଉଡ କିଙ୍ଗ ଖାନ ଭାବେ ସେ ବେଶ ପରିଚିତ। ନିଜ ସଫଳତା ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି କିଙ୍ଗ ଖାନ। ଅଗଷ୍ଟ 10ରେ ତାଙ୍କୁ ଲୋକାର୍ନୋ ଫିଲ୍ମ ଫେଷ୍ଟିଭାଲ 2024ରେ ପାର୍ଡୋ ଆଲ୍ଲା କାରିଆ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହି ଫିଲ୍ମ ଫେଷ୍ଟିଭାଲରେ ପୁରସ୍କାର ପାଇ ଶାହରୁଖ ନିଜ ଖୁସି ବ୍ୟକ୍ତ କରିଛନ୍ତି।
Which in English means the Leopard Award for being the most awesome in the world in the history of mankind.
Exactly. That's a translation.
So I accept this award with all humility and kindness and goodness, and with the promise that awards like this encourage me to keep on trying to embody all the facets of life, to embody all the emotions, and to try to give that one more take, one more shot, one more emotion, and hopefully a little bit of love so that all of you feel a little joyful in a square like this, 8,000 of you watching the next film that you're going to watch tonight. And I want to thank you from the bottom of my heart and from India. Namaskar and Dhanyavad.
ଏହି ଇଭେଣ୍ଟ ସମୟରେ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସୁଇଜରଲ୍ୟାଣ୍ଡରେ 77 ଲୋକାର୍ନୋ ଫିଲ୍ମ ଫେଷ୍ଟିଭାଲ ଅବସରରେ ଶାହରୁଖ ଖାନ କଳା ରଙ୍ଗର ସାର୍ଟ ଓ ପ୍ୟାଣ୍ଟ ସହ ମ୍ୟାଚିଂ ବ୍ଲେଜର ଫର୍ମାଲ ଲୁକ୍ରେ ନଜର ଆସିଥିଲେ। ପୁରସ୍କାର ଗ୍ରହଣ କରିବା ପରେ ସେ ଏକ ଲମ୍ବା ଭାଷଣ ଦେଇ କହିଥିଲେ, ଲୋକାର୍ନୋର ଅତି ସୁନ୍ଦର, ଅତି ସାଂସ୍କୃତିକ, ଅତି ସୃଜନଶୀଳ ଏବଂ ଅତି ହଟ୍ ସହରରେ ଭବ୍ୟ ସ୍ୱାଗତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତେ ସଂଖ୍ୟାରେ ଲୋକମାନଙ୍କୁ ଦେଖି ମୋତେ ଭାରତ ଭଳି ଅନୁଭବ ହେଉଛି। ମୋତେ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଦେଉଛି। ଭାଷଣ ଦେବା ସମୟରେ ଜଣେ ଫ୍ୟାନ୍ ଶାହରୁଖ ଖାନଙ୍କୁ "I love you" କହିଥିଲେ। ଏହାର ପ୍ରତି ଉତ୍ତରରେ ଶାହରୁଖ କହିଥିଲେ, "I love you too." Serious speech ପରେ ସବୁ ଡ୍ରାମା ଜାରି ରହିବା ଉଚିତ। ଏହା ଲୋକାର୍ନୋ ଫିଲ୍ମ ଫେଷ୍ଟିଭାଲ ସମସ୍ତଙ୍କ ଇଣ୍ଟେଲେକ୍ଚୁଆଲ ହେବାର ଆବଶ୍ୟକ। ଶେଷରେ ସେ ଭାରତ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ଦେଇଥିଲେ। Bureau report, News Alert 24x7.